ପଞ୍ଚାୟତ ସ୍ତରୀୟ ଆଦିବାସୀ ମହୋତ୍ସବ ପରବ ସ୍ଥାନୀୟ ମସ୍ତିପୁଟ ଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ପୂର୍ବତନ ବିଧାୟକ ରଘୁରାମ ବାଡାଲ, ଗୁପ୍ତ ପାଣିଗ୍ରାହୀ, ଏସ୍ଡିପିଓ ଶ୍ରାବଣୀ ନାୟକ, ବିଡିଓ ଦେବାଶିଷ ଗୌଡ଼, ଅଧ୍ୟକ୍ଷା ନମିତା ମାଝୀ, ବ୍ଲକ ଉପାଧ୍ୟକ୍ଷ ଶିବ ଗୋଲରୀ, ଜୟନ୍ତ କଚିମଙ୍କ ସହ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଅତିଥିମାନେ ପରବ ପଡ଼ିଆ ସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ପାରମ୍ପରିକ ବାଜା ଢେମସା ନୃତ୍ୟରେ ପାଛୋଟି ନେଇଥିଲେ। କୋରାପୁଟ ଜିଲ୍ଲାରେ 12 ମାସରେ 13 ପରବ ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ ଆଦିବାସୀ ମହୋତ୍ସବ ପରବ ଅନ୍ୟତମ। ଗାଁ ଗାଁରେ ଲୁକ୍କାୟିତ ଭାବେ ରହିଯାଉଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ହେଉଛି ପରବର ମୁଖ୍ୟ ଆଭିମୁଖ୍ୟ। ପଞ୍ଚାୟତ ସ୍ତରୀୟ ପରବରେ ବିଭିନ୍ନ କ୍ରୀଡ଼ା, ନାଚ ଗୀତ, ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ଯେଉଁମାନେ କୃତକାର୍ଯ୍ୟ ହୋଇଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଯେଉଁମାନେ ପଞ୍ଚାୟତ ସ୍ତରରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ବ୍ଲକ ସ୍ତରରେ ସୁଯୋଗ ଦିଆଯିବ। ଗାଁ ଗାଁରେ ଲୁକ୍କାୟିତ ଭାବେ ରହିଯାଉଥିବା ପ୍ରତିଭାମାନେ ପରବ ମାଧ୍ୟମରେ ଲୋକଲୋଚନକୁ ଆସିପାରୁଥିବାରୁ ସବୁ ମହଲରେ ପରବ କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଇଛି।